ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରୀଧର ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀଧର ଟେକ୍ନିକାଲକୁ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର, କାହିଁକି ନା ଚଳିତ ବର୍ଷ ମାଟ୍ରିକ ରେଜଲ୍ଟ କେବେ ବାହାରିବ ଆସିସାରିଛି ଫାଇନାଲ୍ ଡେଟ୍। ହଁ ଫ୍ରେଣ୍ଡସ୍, ମାଟ୍ରିକ ରେଜଲ୍ଟ 2020 କେବେ ବାହାରିବ ଫାଇନାଲ୍ ଡେଟ୍ ଆସିସାରିଛି, ଯାହାକି ଫାଇନାଲ୍ ଡେଟ୍ କେବେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ଆପଣମାନେ ରେଜଲ୍ଟ କେମିତି ଦେଖିବେ ନିଜ ମୋବାଇଲ ମାଧ୍ୟମରେ, ତା ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି ଏହି ଭିଡ଼ିଓରେ। ଫ୍ରେଣ୍ଡସ୍, ମାଟ୍ରିକ ରେଜଲ୍ଟ 2020 ପ୍ରକାଶ ପାଇବ ଜୁଲାଇ 29 ତାରିଖରେ। ଏକଥା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଯାହାକି ପ୍ରେସ୍ ମିଟ୍ କରି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଏ ବର୍ଷର ମାଟ୍ରିକ ରେଜଲ୍ଟ ଜୁଲାଇ 29 ତାରିଖରେ ପ୍ରକାଶ ପାଇବ। ରେଜଲ୍ଟ କେତେବେଳେ ପ୍ରକାଶ ପାଇବ, ରେଜଲ୍ଟ ଆପଣମାନେ କେମିତି ଦେଖିବେ ନିଜ ମୋବାଇଲ ମାଧ୍ୟମରେ, ସବୁକିଛି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଯାହାଫଳରେ ଆପଣମାନେ ଫୁଲ୍ ଡିଟେଲ୍ସ ପାଇପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏଭଳି ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଅପଡେଟ୍ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, କୋଭିଡ଼-19 ପାଇଁ ମାଟ୍ରିକ ରେଜଲ୍ଟ 2020 ପ୍ରକାଶ ପାଇବା ବିଳମ୍ବ ହେଉଥିଲା। କିନ୍ତୁ ଏବେ ବଡ଼ ଅପଡେଟ୍ ଆସୁଛି, ଯାହାକି ମାଟ୍ରିକ ରେଜଲ୍ଟକୁ ନେଇ। ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ଜୁଲାଇ 29 ତାରିଖରେ। ଜୁଲାଇ 29ରେ ଆପଣମାନେ ମାଟ୍ରିକ ରେଜଲ୍ଟ ଦେଖିପାରିବେ ନିଜ ମୋବାଇଲ ମାଧ୍ୟମରେ। ଜୁଲାଇ 29 ତାରିଖରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ସମୀର ରଞ୍ଜନ ଦାସ ଗୋଟେ ପ୍ରେସ୍ ମିଟ୍ କରି କହିଛନ୍ତି, ଜୁଲାଇ 29ରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ଜୁଲାଇ 29 ତାରିଖରେ ଆପଣମାନେ 10th result ଦେଖିପାରିବେ ନିଜ ମୋବାଇଲ ମାଧ୍ୟମରେ, ଯାହାକି ମାଟ୍ରିକ ରେଜଲ୍ଟ 2020 ପ୍ରକାଶ ପାଇବ ବୋର୍ଡ଼ର ଅଫିସିଆଲ ୱେବସାଇଟ୍ରେ। ବୋର୍ଡ଼ର ଦୁଇଟି ଅଫିସିଆଲ ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇବ। ପ୍ରଥମ ୱେବସାଇଟ୍ଟି ହେଉଛି bseodisha.nic.in। Second ୱେବସାଇଟ୍ଟି ହେଉଛି odisharesults.nic.in। ଏହି ଦୁଇଟି ୱେବସାଇଟ୍ରେ ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ, ଯାହାକି ଜୁଲାଇ 29ରେ ପ୍ରକାଶ ପାଇବ। ଆପଣମାନେ ଏହି ୱେବସାଇଟ୍ରୁ ନିଜର ମାଟ୍ରିକ ରେଜଲ୍ଟ ଦେଖିପାରିବେ। ମାଟ୍ରିକ ରେଜଲ୍ଟ କେମିତି ଦେଖିବେ ନିଜ ମୋବାଇଲ ମାଧ୍ୟମରେ, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଛି। ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, I ବଟମରେ ମଧ୍ୟ ଦେଇଦେବି। ଆପଣମାନେ I ବଟମରୁ ଭିଡ଼ିଓ ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଆଜିର ଅପଡେଟ୍ ଯାହା ଥିଲା, ଯାହାକି ମାଟ୍ରିକ ରେଜଲ୍ଟ ଜୁଲାଇ 29ରେ ପ୍ରକାଶ ପାଇବାକୁ ଯାଉଛି, ମୁଁ ଆପଣମାନଙ୍କୁ କହିଦେଲି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଭଳି ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଅପଡେଟ୍ ପାଇପାରିବେ।